ଆମେ ଦେଖିଛୁ ବିଜୁବାବୁଙ୍କୁ ତିନି ତିନି ଥର ବିଜେପି କଲେଜକୁ ଗେଷ୍ଟ କରି ଡାକିଥିଲି। ବିଜୁବାବୁଙ୍କ ସଂସ୍ପର୍ଶରେ ଆସିଛି, ବିଜୁବାବୁଙ୍କ ବିଷୟରେ ଜାଣିଛି। ସେତେବେଳର କଂଗ୍ରେସ ସରକାର ଏବଂ ସେତେବେଳର ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ବିଜୁବାବୁଙ୍କ ନାଁରେ ଗୋଟେ ଭିଜିଲାନ୍ସ କେସ୍ କଲେ, ଯେଉଁ ଭିଜିଲାନ୍ସ କେସ୍ କରିବା ଦ୍ୱାରା ବିଜୁବାବୁଙ୍କୁ କେନ୍ଦ୍ରରେ ମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ହୋଇପାରିଲେ ନାହିଁ। ଏବଂ ସେ ଜାଣି ରଖିବା ଦରକାର, ଆଜି ବିଜୁ ପ୍ରେମୀମାନେ ସବୁ ଏକଜୁଟ ହେଇଛନ୍ତି ଏବଂ ଭାଙ୍ଗିବାକୁ ଯାଉଛି। ଗୋଟେ ଭଙ୍ଗା ଡଙ୍ଗା ସଦୃଶ ହେଇଯାଇଛି। ସେ ଡଙ୍ଗାରେ ବର୍ତ୍ତମାନ କଣା ହେଇଯାଇଛି, ପାଣି ପଶିଗଲାଣି ତା ଦେହରେ। ଆଉ ବେଶୀ ଦିନ ଲାଗିବ ନାହିଁ ସେ ଡଙ୍ଗା ବୁଡ଼ିବା ପାଇଁ। ବିଜୁବାବୁଙ୍କ ଆଦର୍ଶରେ ଯେଉଁମାନେ ଅନୁପ୍ରାଣିତ ହୋଇଛନ୍ତି, ସେମାନେ ଆଜି ଏକଜୁଟ ହେବାର ସମୟ ଆସିଛି। ସେମାନେ ଆଜି ଏକ ହେଇ, ବିଜୁ ପ୍ରେମୀ ଏକ ହେଇ ଆଗାମୀ ଦିନରେ ବିଜୁବାବୁଙ୍କର ଯେଉଁ ଆଦର୍ଶ, ବିଜୁବାବୁଙ୍କର ଯେଉଁ ଭିଜନ ଥିଲା, ସିଏ କିଭଳି ଆଗକୁ ଯିବ, ଓଡ଼ିଶା ଲୋକଙ୍କର ଯେଉଁ ବିଜୁବାବୁଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଥିଲା, ସେଇଟା କେମିତି କାୟମ ରହିବ। ଏବଂ ବର୍ତ୍ତମାନ ମୁଁ ଏମାନେ ଯେଉଁ ଆସି ଗପୁଛନ୍ତି, ତାଙ୍କୁ ମୁଁ ଓଡ଼ିଶାବାସୀଙ୍କ ତରଫରୁ ପଚାରିବାକୁ ଚାହେଁ ଯେ ଆପଣ ଦିଲ୍ଲୀପ ରାୟକୁ ଭୋଟ ଦେଲେ ବୋଲି ଆପଣଙ୍କୁ କାହିଁ ଏତେ ବାଧୁଛି? ଆପଣ ନିଜ ଅନ୍ତରାତ୍ମାକୁ ପଚାରନ୍ତୁ ଯେ ପ୍ରକୃତ ପୁତ୍ର ହେଲା ଦିଲ୍ଲୀପ ରାୟ ବିଜୁବାବୁଙ୍କର, ତା ବିଜୁବାବୁଙ୍କର ସବୁ କରିଥିଲା ନା ବିଜୁବାବୁଙ୍କ ପ୍ରତି ସେ ବିଶ୍ୱାସଘାତକତା କରିଥିଲା? ଆପଣ ଯେଉଁମାନେ ଗପୁଛନ୍ତି, ନିଜ ଛାତିରେ ହାତ ଦେଇ କୁହନ୍ତୁ ଯେ ସତ କ'ଣ? ଆପଣ କେବଳ ଜାଣିସାରିଲେଣି ଯେ ଆପଣଙ୍କ ପାଦ ତଳୁ ମାଟି ଖସିଗଲାଣି, ତେଣୁ ଆପଣମାନେ ଗୋଟେ ପାଗଳ ପ୍ରଳାପ ପରି ପ୍ରଳାପ କରୁଛନ୍ତି। ନିଶ୍ଚିତ ଭାବରେ ସେମାନେ ବର୍ତ୍ତମାନ ଭୋକ ବିକଳରେ ତାଟିଆ କାମୁଡ଼ୁଛନ୍ତି।